ଆନନ୍ଦ ଲୀଳାମୟ ବିଗ୍ରହାୟ ହେମାଭ୍ୟ ଦିବ୍ୟା ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ତେଣୁ ଆମେ ଶୁଣିଥିଲୁ କେମିତି ଚୈତନ୍ୟ ମହାପ୍ରଭୁ ହରି ହରି କୃଷ୍ଣ କୃଷ୍ଣ କହିକି ଦୌଡ଼ୁଛନ୍ତି ପଶ୍ଚିମା ଅଭିମୁଖ ହୋଇ। ପଛେ ପଛରେ କାଟୁଆବାସୀ, କାଟୁଆ ଗ୍ରାମବାସୀ ବୃନ୍ଦ, ନିଜର ଗୁରୁ କେଶବ ଭାରତୀ ତାଙ୍କ ପଛରେ ଦୌଡ଼ୁଛନ୍ତି। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଦେଖୁଛନ୍ତି କି ପଛରୁ ସମୁଦ୍ର ଭଳିଆ କାଟୁଆବାସୀ ନଗରବାସୀ ମାଡ଼ି ଆସୁଛନ୍ତି, ହା କୃଷ୍ଣ ହା କୃଷ୍ଣ ହା ଗୋବିନ୍ଦ ହା ଗୋବିନ୍ଦ କହି ଗୁରୁଜୀ ମଧ୍ୟ ନିଜେ ପଛରେ ଅଛନ୍ତି। ତେଣୁ ଗୁରୁଜୀଙ୍କୁ ସାନ୍ତ୍ୱନା ଦେଇ ତାଙ୍କୁ ବିଦା କରିଛନ୍ତି। କିଛି କାଟୁଆବାସୀମାନେ କେଶବ ଭାରତୀକୁ ଧରି ଧରି ନେଇକି ତାଙ୍କ ଆଶ୍ରମରେ ପହଞ୍ଚିଛନ୍ତି। ଆଉ ଯେତେକ ଥିଲେ ଗ୍ରାମବାସୀ, ସେମାନଙ୍କୁ ଚୈତନ୍ୟ ମହାପ୍ରଭୁ ହାତ ଯୋଡ଼ି କହୁଛନ୍ତି, ସମସ୍ତେ ଗୃହସ୍ଥ, ତମମାନେ ସବୁ ଗୃହସ୍ଥ, ଘର ସଂସାର କରିକି ଅଛନ୍ତି, ପିଲା ଛୁଆ ଘରେ ଅଛନ୍ତି, ସ୍ୱାମୀ ଘରେ ଅଛନ୍ତି, ତମେ ଘରକୁ ଫେରିଯାଅ। ଘରକୁ ଫେରିଯାଇ ଏ କୃଷ୍ଣ ନାମ ଜପ କର, କୃଷ୍ଣ ନାମ କୀର୍ତ୍ତନ କର। ଇଏ କଲେ ମୋ ବିରହର ଯେଉଁ ବିରହ ବେଦନା ଆଉ ତମକୁ ବାଧି, ବିରହ ବେଦନା ତମକୁ ଆଉ କଷ୍ଟ ଦେଇପାରିବ ନାହିଁ ବା ବାଧା ଦେଇପାରିବ ନାହିଁ। ଆଶ୍ୱାସନା ଦଉଛନ୍ତି। ସର୍ବେ ଗୃହ ଯାଅ ଗିଆ ଇହ କୃଷ୍ଣ ନାମ ସବାର ହଉକ କୃଷ୍ଣ ଚନ୍ଦ୍ର ଧନ ପ୍ରାଣ। ସମସ୍ତେ ଘରକୁ ଫେରିଯାଅ, ସମସ୍ତେ କୃଷ୍ଣ ନାମ ଭଜନ କର, କୃଷ୍ଣ ନାମ କୀର୍ତ୍ତନ କର। କୃଷ୍ଣ ତମର ଧନ ପ୍ରାଣ ହଉ, କୃଷ୍ଣ ତମର ନିଜର ଇଷ୍ଟ ହଉ, ପ୍ରଭୁ ହୁଅନ୍ତୁ। ଯାଅ ଯାଅ। ଆଉ ଯୋଉ ବ୍ରହ୍ମା ଶିବଙ୍କୁ ଯୋଉ ଦୁର୍ଲଭ କୃଷ୍ଣ ପ୍ରେମ ମୋର ତମକୁ ପ୍ରଦାନ କରୁଛି, ତମେ ଆନନ୍ଦରେ ଯାଅ। ଘରେ ପହଞ୍ଚି ଏଇ ସଂକୀର୍ତ୍ତନ କର, ଏଇ କୀର୍ତ୍ତନ କର, ତମକୁ ଆଉ ଭବବାଧା ଭବବ୍ୟଥା ତମକୁ ଭୋଗିବ ନାହିଁ। ଶିବ ବ୍ରହ୍ମା ଶୁକାଦି ଯେ ରସ ବାଞ୍ଛା କରେ, ହେନ ରସ ହଉ ତୁମା ସବାର ଶରୀରେ। ଯାଅ, ଶିବ ବ୍ରହ୍ମାଙ୍କୁ ଯୋଉ ଦୁର୍ଲଭ ରସ କୃଷ୍ଣ ପ୍ରେମ, ସେ ତମକୁ ସମସ୍ତଙ୍କୁ ପ୍ରାପ୍ତି ହଉ। ଯାଅ ଯାଅ। ଏତିକି କହି ଯେତେବେଳେ କାଟୁଆବାସୀମାନେ ମହାପ୍ରଭୁଙ୍କର କମଳ ମୁଖରୁ ଏ କଥା ଶ୍ରବଣ କରିଛନ୍ତି, ଶୁଣିଛନ୍ତି, ସେମାନେ ଉଚ୍ଚ ସ୍ୱରରେ କାନ୍ଦିବାକୁ ଲାଗିଛନ୍ତି, ଉଚ୍ଚ ସ୍ୱରରେ ରୋଦନ କରିବାକୁ ଲାଗୁଛନ୍ତି। ଗୌରାଙ୍ଗ ମହାପ୍ରଭୁ ସେମାନଙ୍କୁ ଆଉ ଚାହିଁଲେ ନାହିଁ, ସେମାନଙ୍କ ଆଡ଼କୁ ଆଉ ମୁଖ କଲେ ନାହିଁ। ସିଧା ହରି ହରି କୃଷ୍ଣ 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 ଗୋବିନ୍ଦ ଗୋବିନ୍ଦ କହି ଦୌଡ଼ିଲେ। ନାଇଁ, ଧୀରେ ଧୀରେ ଗଲେ ପୁଣି ଏମାନେ ବି ଦୌଡ଼ିବେ। ତେଣୁ ହରି ହରି କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ କହି ଦୌଡ଼ିଲେ ସିଧା ପଶ୍ଚିମ ଅଭିମୁଖ ହୋଇ, ଅର୍ଥାତ୍ ଜଗନ୍ନାଥପୁରୀ ଆଡ଼ୁ। ଯେତେବେଳେ କୃଷ୍ଣ କୃଷ୍ଣ କହି ଜୋରରେ ଦୌଡ଼ୁଛନ୍ତି, ଚୈତନ୍ୟ ମହାପ୍ରଭୁ ଦୌଡ଼ିବେ, ତାଙ୍କ ଦୌଡ଼ ତାଙ୍କ ଇଏ ଆଉ ଭଗବାନ ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ତା ଦୌଡ଼ିବା କ'ଣ, ଅନ୍ତର୍ଧ୍ୟାନ ହେଇଗଲେ। ଆଉ କାଟୁଆବାସୀ ଦେଖିପାରୁନାହାନ୍ତି ଚୈତନ୍ୟ ମହାପ୍ରଭୁଙ୍କର। ସମସ୍ତେ ଜଣେ ଅନ୍ୟ ଜଣ ଉପରେ ପଡ଼ି କାନ୍ଦି ହାୟ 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 କୃଷ୍ଣ ହାୟ ଗୋବିନ୍ଦ କହି ଜଣେ ଅନ୍ୟ ଜଣଙ୍କର ଗଳାକୁ ଧରି କାନ୍ଦୁଛନ୍ତି, ରୁଦନ କରୁଛନ୍ତି। ହାୟ ଗୌରାଙ୍ଗ ହାୟ ଗୌରାଙ୍ଗ ହାୟ ଗୌରାଙ୍ଗ ହାୟ ଗୌରାଙ୍ଗ ହାୟ ଗୌରାଙ୍ଗ ହାୟ ଗୌରାଙ୍ଗ।
ଚୈତନ୍ୟ ମହାପ୍ରଭୁ ଦୌଡ଼ି ଦୌଡ଼ି ଦୌଡ଼ି, ଗୌରାଙ୍ଗ ମହାପ୍ରଭୁ ଦୌଡ଼ି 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 ଅନ୍ତର୍ଧ୍ୟାନ ହେଇଛନ୍ତି। ତାପରେ ସମସ୍ତେ କାଟୁଆବାସୀ ମାନେ ସେଇ ବିଲରେ, ସେ କ୍ଷେତରେ କାନ୍ଦି କାନ୍ଦି ଗଡ଼ାଗଡ଼ି ହେଇ ପୁଣି ଘରକୁ ଫେରିଛନ୍ତି। ଚୈତନ୍ୟ ମହାପ୍ରଭୁ ରାଢ଼ ଦେଶ ଭୂମି ଯତ ଦେଖିତେ ସୁନ୍ଦର, ଚତୁର୍ଦିଗେ ଅଶ୍ୱତ୍ଥ ମଣ୍ଡଳୀ ମନୋହର। ଗୌରାଙ୍ଗ ମହାପ୍ରଭୁ କୃଷ୍ଣ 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 ଗୋବିନ୍ଦ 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 ହରି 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 କହି ରାଢ଼ ଦେଶକୁ ପ୍ରବେଶ କରିଛନ୍ତି। ରାଢ଼ ଦେଶ ମାନେ ଏ ପଶ୍ଚିମବଙ୍ଗରେ ଉତ୍ତରରେ ଓ ଦକ୍ଷିଣରେ ଓଡ଼ିଶା, ପୂର୍ବରେ ଗଙ୍ଗା, ପଶ୍ଚିମରେ ଦାରୁକେଶ୍ୱର। ଗଙ୍ଗାର ପଶ୍ଚିମ ଭାଗ ତାକୁ ରାଢ଼ ଦେଶ ବୋଲି କୁହାଯାଏ। ଆଉ ସେ ଦେଶକୁ ଦୌଡ଼ୁଛନ୍ତି କାହିଁକିନା ଜଗନ୍ନାଥପୁରୀ ପାଖ, ଓଡ଼ିଶା ବର୍ଡ଼ର, ବଙ୍ଗାଳ ପାର ହେଇକି ଓଡ଼ିଶା ଯିବେ, ଜଗନ୍ନାଥପୁରୀ ଯିବେ। ତେଣୁ ଚୈତନ୍ୟ ମହାପ୍ରଭୁ ଆଜି, ଗୌରାଙ୍ଗ ମହାପ୍ରଭୁ ଆଜି ଭାବ ବିଭୋର ହୋଇ, ପ୍ରେମର ଉନ୍ମାଦ ହୋଇ ଦିଗ କିଛି ଜାଣିପାରୁନାହାନ୍ତି। କୋଉ ଦିଗକୁ ଯିବେ, କୋଉ ଦିଗରେ ଜଗନ୍ନାଥପୁରୀ, କୋଉ ଦିଗରେ ବଙ୍ଗାଳ, କୋଉ ଦିଗରେ ଓଡ଼ିଶାକେ ଜାଣିପାରୁନାହାନ୍ତି। ଦିଗ ଭୁଲିକି ଯାଉଛନ୍ତି। କୃଷ୍ଣ କୃଷ୍ଣ ଚାଲିଛନ୍ତି, ମାଡ଼ି ଚାଲିଛନ୍ତି ଆଗକୁ ହାତୀ ଭଳିଆ। ଆଉ ରାଢ଼ ଦେଶ ଅତ୍ୟନ୍ତ ସୁନ୍ଦର, ଚାରିଦିଗରେ ଅଶ୍ୱତ୍ଥ ବୃକ୍ଷ ଶୋଭା ପାଉଛି, ତାର ମଧ୍ୟରେ ବିଭିନ୍ନ ପ୍ରକାର ଫଳ ଫୁଲ ଗଛ ସବୁ ସୁଶୋଭିତ ହେଉଛନ୍ତି। ହଁ, ସେଥିପାଇଁ କୁହାହେଇଛି ରାଢ଼ ଦେଶେ ଭୂମି ଯତ ଦେଖିତେ ସୁନ୍ଦର, ଚତୁର୍ଦିଗେ ଅଶ୍ୱତ୍ଥ ମଣ୍ଡଳୀ ମନୋହର। ଚାରିଆଡ଼େ ଅଶ୍ୱତ୍ଥ ଗଛ, ଭଗବାନ ବିଷ୍ଣୁଙ୍କର ପ୍ରତୀକ ଅଶ୍ୱତ୍ଥ ବୃକ୍ଷ। ଗୀତାରେ ଭଗବାନ କହିଛନ୍ତି ବୃକ୍ଷଣାମ ଅଶ୍ୱତ୍ଥ ଅହମ, ସବୁ ବୃକ୍ଷମାନଙ୍କ ମଧ୍ୟରେ ମୁଁ ହେଉଛି ଅଶ୍ୱତ୍ଥ ବୃକ୍ଷ। ତେଣୁ ସେ ମଣ୍ଡଳରେ ଖାଲି ଅଶ୍ୱତ୍ଥ ବୃକ୍ଷ, ଯୋଉଠି ଦେଖିବ ଅଶ୍ୱତ୍ଥ ବୃକ୍ଷ। ସ୍ୱଭାବ ସୁନ୍ଦର ସ୍ଥାନ ଶୋଭେ ଗାଭିଗଣ। ସ୍ୱଭାବରେ ଯୋଉଠି ଦେଖିବ ଗାଈମାନେ ବିଭିନ୍ନ ପ୍ରକାର ଗାଈ ଖୁସିରେ ଆନନ୍ଦରେ ଘାସ ଖାଉଛନ୍ତି, ଚରାବୁଲା କରୁଛନ୍ତି। ଆଉ ବାଛୁରୀମାନେ ନାଙ୍ଗୁଡ଼ ଟେକିକି ଏପଟେ ସେପଟେ ଦୌଡ଼ୁଛନ୍ତି, ଘାସ ଖାଉଛନ୍ତି, ମା ସ୍ତନରୁ କ୍ଷୀରପାନ କରୁଛନ୍ତି। ଏମିତି ଅତ୍ୟନ୍ତ ମନୋହର ଦୃଶ୍ୟ ଚୈତନ୍ୟ ମହାପ୍ରଭୁ ଦର୍ଶନ କରୁଛନ୍ତି। ବାଛୁରୀମାନେ ବତ୍ସା ହମ୍ବାରଡ଼ି କରି ପଛେ ପଛେ ଦୌଡ଼ୁଛନ୍ତି, ନାଚୁଛନ୍ତି, କୁଦୁଛନ୍ତି। ତେଣୁ ଚୈତନ୍ୟ ଗୌରାଙ୍ଗ ମହାପ୍ରଭୁ ଆଜି ଭାବରେ ଆବିଷ୍ଟ ହୋଇ ଏ ଅପୂର୍ବ ବନଶୋଭାକୁ ଦର୍ଶନ କରୁଛନ୍ତି। ଆଉ ବାଛୁରୀମାନେ ନାଚୁଥିବାର ଦେଖି ନାଙ୍ଗୁଡ଼ ଟେକି ପୁଚ୍ଛ ଟେକିକି ନାଚୁଛନ୍ତି। ଚୈତନ୍ୟ ମହାପ୍ରଭୁ ମଧ୍ୟ ସେଇଭଳି ତାଙ୍କ ସହିତ ନୃତ୍ୟ କରିବାକୁ ଲାଗିଲେ। ଆଉ ମହାପ୍ରଭୁଙ୍କ ସଙ୍ଗରେ ଥିବା ନିତ୍ୟାନନ୍ଦ ପ୍ରଭୁ ଆଉ ଅନ୍ୟ ଭକ୍ତମାନେ ସେମାନେ ମଧ୍ୟ ନୃତ୍ୟ କରିବାକୁ ଲାଗିଲେ।
ଆଉ ସମସ୍ତେ ବାହୁ ତୋଳି ବାହୁ ତୋଳି ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରୁଛନ୍ତି। ଏ ଅପୂର୍ବ ପ୍ରେମ ଭାବ ଦେଖି ବନରେ ଥିବା ପଶୁ ପକ୍ଷୀ, ବନ୍ୟଜନ୍ତୁ ମୁଗ୍ଧ ହୋଇ ମହାପ୍ରଭୁଙ୍କ ନିକଟକୁ ଆସିଛନ୍ତି। ହରିଣ, ମୟୂର, ଗାଭୀ, ଏମିତି ବିଭିନ୍ନ ପ୍ରକାର ପଶୁମାନେ ମଧ୍ୟ ଏ ମନ୍ତ୍ରମୁଗ୍ଧ ହୋଇ ଏ ହରେ କୃଷ୍ଣ ମହାମନ୍ତ୍ର ଶୁଣି ଆଜି ମହାପ୍ରଭୁଙ୍କୁ ଚାରିଆଡ଼େ ଘେରି ଯାଇଛନ୍ତି। ହରି ହରି ବଲେ ପ୍ରଭୁ ନୃତ୍ୟ ଆରମ୍ଭିଲା, ଚତୁର୍ଦିଗେ ସଂକୀର୍ତ୍ତନ ସବୁ ଭୃତ୍ୟ କହିଲା। ସବୁ ମହାପ୍ରଭୁଙ୍କର ନୃତ୍ୟ ବା ତାଙ୍କର ପାର୍ଶ୍ୱଦମାନେ ସମସ୍ତେ ନୃତ୍ୟ କରୁଛନ୍ତି। ବାଛୁରୀମାନଙ୍କୁ ଦେଖି, ବାଛୁରୀମାନଙ୍କ ନୃତ୍ୟ ଦେଖି ସମସ୍ତେ ନୃତ୍ୟ କରୁଛନ୍ତି। ହୁଙ୍କାର ଗର୍ଜନ କରେ ବୈକୁଣ୍ଠର ରାୟ। ଆଜି ବୈକୁଣ୍ଠାଧିପତି ଆଜି ସନ୍ନ୍ୟାସୀ ବେଶ ଧାରଣ କରି ହୁଙ୍କାର କରୁଛନ୍ତି, ଗର୍ଜନ କରି, ଗର୍ଜନ ତର୍ଜନ କରି ନୃତ୍ୟ କରୁଛନ୍ତି। ଜଗତେର ଚିତ୍ତ ବୃତ୍ତି ଶୁନି ଶୁଦ୍ଧ ପାଏ। ଯେଉଁମାନେ ଶୁଣୁଛନ୍ତି ସେମାନଙ୍କର ଚିତ୍ତ ଶୁଦ୍ଧି, ମନ ଶୁଦ୍ଧି, ଶରୀର ଶୁଦ୍ଧି ହେଇଯାଉଛି। ସର୍ବପଥ ଚଳିଲେ ନ କରି ନୃତ୍ୟ ବେଶ। ରାସ୍ତାରେ ଚାଲୁଥାନ୍ତି, ଏ ନୃତ୍ୟ କରି କରି ଦୁଇ ହାତ ଦୁଇ ବାହୁ ତୁଲି ତୁଲି ଆଜି କୀର୍ତ୍ତନ କରି କରି ଯାଉଛନ୍ତି ଗୌରାଙ୍ଗ ମହାପ୍ରଭୁ। ଆଉ ସେ ଯେଉଁ ପଶୁ ପକ୍ଷୀମାନେ ଥିଲେ, ହରିଣ, ମୟୂର, ଗାଈ, ଗାଭୀ, ବାଛୁରୀ, ସେ ମହାପ୍ରଭୁଙ୍କୁ ସବୁ ଚାଟିବାକୁ ଲାଗିଲେ। ମହାପ୍ରଭୁ ଚାଟିବାକୁ ଲାଗୁଛନ୍ତି। ବାহ, ସେମାନଙ୍କ ଧନ୍ୟ ହେଇଗଲେ। ଯେତେକ ମୟୂର ଆସି ମୟୂର ମୟୂର ନୃତ୍ୟ କରୁଥିଲେ, ହରିଣମାନେ ନୃତ୍ୟ କରୁଥିଲେ, ଅନ୍ୟ ପଶୁ ପକ୍ଷୀମାନେ ମହାପ୍ରଭୁଙ୍କୁ ଚାଟି ସେମାନେ ଧନ୍ୟ ହେଇଗଲେ। କେତେ ଭାଗ୍ୟବାନ ସେମାନେ, ପଶୁ ହେଲେ ମଧ୍ୟ ପକ୍ଷୀ ହେଲେ ମଧ୍ୟ ଆଜି ମହାପ୍ରଭୁଙ୍କର ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଙ୍କର ଆଜି ବ୍ରହ୍ମାଙ୍କର ଆଜି ବ୍ରହ୍ମାଣ୍ଡ ନାୟକଙ୍କର ଆଜି ସ୍ପର୍ଶ ପାଇଛନ୍ତି। ଧନ୍ୟ ଏମାନଙ୍କର ଜୀବନ, ଧନ୍ୟ ଏମାନଙ୍କର ପଶୁ ଜୀବନ। ଆଜି ପଶୁ ଜୀବନରୁ ମୁକ୍ତ ହେଇଗଲେ ସେମାନେ। ମହାପ୍ରଭୁଙ୍କର ଏଇ ପ୍ରେମ ପ୍ରାପ୍ତି, ପଶୁପକ୍ଷୀମାନେ ବି ପ୍ରେମ ପ୍ରାପ୍ତି ହେଇକି ଆଜି ବୈକୁଣ୍ଠ ଧାମକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ ମନୁଷ୍ୟ କଥା ଛାଡ଼, ମନୁଷ୍ୟ ଯଦି ହରେ କୃଷ୍ଣ ମହାମନ୍ତ୍ର ଜପ କରିବ, କୀର୍ତ୍ତନ କରିବ, ସେ ନିଶ୍ଚିତ କାହିଁକି ଯିବ ନାହିଁ? ପଶୁପକ୍ଷୀ ପଳେଇଉଛନ୍ତି, ଭଗବାନଙ୍କ ପ୍ରାପ୍ତି ହେଉଛନ୍ତି, ମନୁଷ୍ୟ କାହିଁକି ନ ପାରିବ? ପ୍ରଭୁପାଦ କହିଛନ୍ତି, ଏଇ ଜନ୍ମରେ ଆମକୁ କୃଷ୍ଣ ପ୍ରାପ୍ତି ହେବା ଦରକାର। କାହିଁକି ଆଉ ଗୋଟେ ଜନ୍ମ ନେବାକୁ କାହିଁକି ଚେଷ୍ଟା କରିବ? କୋଉଠି ଜନ୍ମ ହେବ, କ'ଣ କରିବ, ଠିକଣା ନାହିଁ। ଏଇ ଜନ୍ମରେ ପ୍ରୟାସ କର। ଅନ୍ତେ ନାରାୟଣ ସ୍ମୃତି। କେବଳ ମୃତ୍ୟୁ ସମୟରେ, ଶରୀର ଛାଡ଼ିବା ସମୟରେ କୃଷ୍ଣ କୃଷ୍ଣ ହା କୃଷ୍ଣ ବୋଲି ଯାଉ ଜୀବନ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଧର ରାଧା ଦବ। ହା କୃଷ୍ଣ କହିକି ଯେମିତି ପ୍ରାଣ ଛାଡ଼ିଯିବ ବା ସିଧା ପଳେଇବ। ହା ପୁତ୍ର କହିକି, ହା ଟଙ୍କା, ହା ଧନ କହିଲେ ହବନି। ହା କୃଷ୍ଣ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଧର ରାଧା ଧବ। ଗୋବିନ୍ଦ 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 ନାମ ଝରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ସର୍ବେ ବୋଲିବେ ହରି ହରି। ସେ ହରିନାମ ରୂପକ ଅମୃତକୁ ପାନ କରି ଏଇ ଜନ୍ମରେ ଚେଷ୍ଟା କର, ଅଭ୍ୟାସ କର। ଏବେଠାରୁ ଅଭ୍ୟାସ କଲେ ଅସମ୍ଭବ କିଛି ନାହିଁ। ମହାପ୍ରଭୁ କୃପା ହବ, ଏଇ ଜନ୍ମରେ ପଳେଇ ପାର।
ଯାଇକି କାହିଁକି ବୈକୁଣ୍ଠରେ ଆନନ୍ଦରେ ରହିବ। ବୈକୁଣ୍ଠେ ବିଷ୍ଣୁ ସଙ୍ଗେ ରହେ, ମହା ଆନନ୍ଦେ କାଳ ଯାଏ। ମହା ଆନନ୍ଦରେ କାଳ ଯିବ। କାହିଁକି ଦୁଃଖରେ ଘାଣ୍ଟି ଚଞ୍ଚଳ ହଉଛୁ, ମୋର ମୋର ତାର ତାର କହିକି? ସେଥିପାଇଁ ଆମର ଏ ସଂସାର ଭେଳାକୁ ହରିନାମରେ ବାନ୍ଧିବା ଦରକାର। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ଆମର ଭେଳାଟାକୁ ହରିନାମରେ ବାନ୍ଧନ୍ତୁ, ସଂସାର ଭେଳାକୁ ସେଇ ଚକା ଡୋଳା ପାରି କରିବେ। ସେ ଚକା ଡୋଳାଙ୍କ ପୟରେ ମନ ରହୁ ନିରନ୍ତରେ। ଜଗନ୍ନାଥଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ ଆପଣଙ୍କ ଚରଣରେ ମୋର ମତି ରହୁ, ଭକ୍ତି ରହୁ, ସଂସାରରେ ନ ରହୁ। ପ୍ରାର୍ଥନା କଲେ ନିଶ୍ଚିତ ଭାବରେ ଜଗନ୍ନାଥ ଦୟାମୟ କରୁଣାମୟ ନିଶ୍ଚିତ ଭାବରେ ଭକ୍ତଙ୍କର ପ୍ରାର୍ଥନାକୁ ଶୁଣନ୍ତି। ମମନ ନିରନ୍ତରେ ରହୁ, ହା କୃଷ୍ଣ ଭୁଲି ଯିବ ଯାଉ, ହା କୃଷ୍ଣ ଭୁଲି ଯାଉ ଯିବ, ମତେ ଉଧର ରାଧା ଧବ, ମତେ ଉଧର ରାଧା ଧବ। ଏଇ ଜୀବନରେ ପାଇଯିବ କୃଷ୍ଣକୁ, କିଛି ଅସୁବିଧା ନାହିଁ। କହୁଥିଲି ଜଣେ ମାତାଜୀ ଯିବା ସମୟରେ କୃଷ୍ଣ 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 କହୁଛି, ପାଖରେ ଛିଡ଼ା ହେଇଛନ୍ତି ତିନିଟା ଝିଅ, ତିନିଟା ଜଇଁ, ପିଲା ଛୁଆ, ନାତି ନାତୁଣୀ ଛିଡ଼ା ହେଇଛନ୍ତି। କାହାରି କି କହୁନାହିଁ ମୋ ପୁଅକୁ ଦେଖିବି, ଝିଅକୁ ଦେଖିବି, ଜଇଁକି ଦେଖିବି, କାହାରି କି ଡାକୁନାହିଁ। ଆଗରେ ସବୁ ଛିଡ଼ା ହେଇଛନ୍ତି, କୃଷ୍ଣ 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 କହିକି ଶରୀର ଛାଡ଼ି ଦେଇଛି। ବାহ, ଆଶ୍ଚର୍ଯ୍ୟ। ତାଙ୍କ ଝିଅମାନେ କହୁଥିଲେ, କହିଲେ ପ୍ରଭୁ ଆମକୁ ଟିକେ ଦେଖୁନାହିଁ, କୃଷ୍ଣ କୃଷ୍ଣ କହିକି ଶରୀର ଛାଡ଼ିଦେଲା। ବାহ, ଏଇଭଳିଆ ସମସ୍ତଙ୍କର ହଉ। ସଂସାର ଭିତରେ ରହିଥିଲେ ମଧ୍ୟ ସଂସାର ଦୋଷ ଲାଗେ ନାହିଁ। ଯଦି କୃଷ୍ଣଙ୍କ, ଗୁରୁକୃଷ୍ଣଙ୍କ ଚରଣରେ ମତି ଭକ୍ତି ରହେ, ଏବେଠାରୁ ଅଭ୍ୟାସ କଲେ ନିଶ୍ଚିତ ଭାବରେ ଭଗବାନ କୃଷ୍ଣ ସହାୟତା କରିବ। ନିଶ୍ଚିତ ଭାବରେ ଶରୀର ତ୍ୟାଗ ସମୟରେ ନିଶ୍ଚିତ ଭାବରେ ସିଏ ଆମ ମୁଖରେ ବା ଜିହ୍ୱାରେ ସେ ହିଁ ଉଚ୍ଚାରଣ କରିବାକୁ ଶକ୍ତି ଦେବେ ତାଙ୍କ ନାମ। ସେଇ କୃପା କଲେ ତାଙ୍କ ନାମ ଉଚ୍ଚାରଣ କରିପାରିବ ନା, ଆମର ଶକ୍ତି କାହିଁ ଉଚ୍ଚାରଣ କରିବ? ତାପରେ ପଶୁପକ୍ଷୀମାନେ କୁ ଏଡ଼େଇ କ'ଣ କରିଛନ୍ତି ପ୍ରଭୁ ଚୈତନ୍ୟ ମହାପ୍ରଭୁ? ବକ୍ରେଶ୍ୱର ନାମକ ସେଇ ଜାଗାରେ ବକ୍ରେଶ୍ୱର ନାମକ ଶିବଙ୍କର ମନ୍ଦିର ଅଛି, ବହୁତ ପ୍ରାଚୀନ ମନ୍ଦିର ବକ୍ରେଶ୍ୱର। ବକ୍ରେଶ୍ୱରଙ୍କ କଥା ଅଛି, ବକ୍ର ହେଇଛନ୍ତି, ଅର୍ଥାତ୍ ଭକ୍ତମାନେ ସେ ରାବଣ ଟାଣି ଟାଣି ନେଇକି ଯିବାକୁ ଚେଷ୍ଟା କରୁଥିଲେ, ସେ ବଙ୍କା ହେଇକି ଅଛନ୍ତି ସେ ବିଗ୍ରହ ବା ଲିଙ୍ଗ। ଯାଅ ଆଜି ପ୍ରଭୁ ବୋଲେ ବକ୍ରେଶ୍ୱର আছে ନ ଯେବନେ, ତଥାଇ ଯାଇବୁ ମୋହି ଥାଇ ମୋ ନିର୍ଜନେ। ମହାପ୍ରଭୁ କହୁଛନ୍ତି, ଗୌରାଙ୍ଗ ମହାପ୍ରଭୁ କହୁଛନ୍ତି, ଏଇ ଶିବ ଏଠି ବକ୍ରେଶ୍ୱର ଅଛନ୍ତି, ବକ୍ରେଶ୍ୱରଙ୍କୁ ଦର୍ଶନ କରିକି ଯିବ। ମହାପ୍ରଭୁଙ୍କୁ ଜଣା ପଡ଼ିଲା କଣ ବକ୍ରେଶ୍ୱର ଅଛନ୍ତି, ଭକ୍ତ ଅଛନ୍ତି ଏଠି ଜଣେ ମୋର ଶିବ ପରମ ଭକ୍ତ, ବୈଷ୍ଣବ ନାମ ତଥା ଶମ୍ଭୋ। ସବୁ ବୈଷ୍ଣବମାନଙ୍କ ମଧ୍ୟରେ ପରମ ବୈଷ୍ଣବ ହେଉଛନ୍ତି ଭଗବାନ ଶିବ। କାହିଁକି ନା 24 ଘଣ୍ଟା ରାମ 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 ରାମର ଜପ କରୁଛନ୍ତି। ପଞ୍ଚମୁଖେ ଶିବ ବୋଲେ ରାମ ରାମ ରାମ, ଚତୁର୍ମୁଖେ ବ୍ରହ୍ମା ବୋଲେ କୃଷ୍ଣ କୃଷ୍ଣ କୃଷ୍ଣ। ଚାରିଟା ମୁଖରେ, ଚାରିଟା ମୁହଁରେ ବ୍ରହ୍ମା କୃଷ୍ଣ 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 ଜପ କରୁଛନ୍ତି।
ଆଉ ପାଞ୍ଚଟା ମୁଖରେ ଶିବ, ଶିବର କାହିଁକି ପାଞ୍ଚ ମୁଖ ଆମେ କେବେ ଚର୍ଚ୍ଚା କରିବା। ଶିବ ପାଞ୍ଚ ମୁଖରେ କ'ଣ କରୁଛନ୍ତି? ରାମ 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 ଜପ କରୁଛନ୍ତି। ସେ ରାମ ରାମ ଜପ କରୁଥିବା ପରମ ଭକ୍ତ, ପରମ ବୈଷ୍ଣବ ଶିବଙ୍କୁ ଦର୍ଶନ କରିବାକୁ ଗୌରାଙ୍ଗ ମହାପ୍ରଭୁଙ୍କର ପ୍ରବଳ ଇଚ୍ଛା। ତମେ ଯଦି ପ୍ରକୃତରେ ହରେ କୃଷ୍ଣ ହରେ କୃଷ୍ଣ କରୁଥିବ, ଭଗବାନ ଦେଖିବାକୁ ଆସିବେ, ଦର୍ଶନ କରିକି ଆସିବେ। ଯାଅ ଯାଅ ଯାଅ, ମୋର ଭକ୍ତ କିନ୍ତୁ ଶ୍ରଦ୍ଧାର ସହିତ ହରେ କୃଷ୍ଣ ହରେ କୃଷ୍ଣ କରୁଛି, ଭଗବାନ ସ୍ୱୟଂ ଆସିବେ ଦର୍ଶନ କରିବାକୁ। ତମେ କ'ଣ ଦର୍ଶନ କରିବ ଠାକୁର? ନାମ ରଟୁଥାଅ, ସେଇ କୃଷ୍ଣ ଆସିବେ ଦେଖିବାକୁ ତମକୁ। ଜଗନ୍ନାଥ ଆସିବେ। ଏ ଜଗନ୍ନାଥଙ୍କ କଥା ଆଜି କହିବା ସେଇ କଥା। ଏ କଥା କହି ବକ୍ରେଶ୍ୱର ଦର୍ଶନ କରିବ କରିକୁ ଚାଲିଲେ। ତଥାଇ ଯାଇବ ମୋହି থাকিব ନିର୍ଜନ। କହୁଛନ୍ତି ଦ୍ରୁତ ଗତିରେ, ଦ୍ରୁତ ଗତି ମାନେ ଦୌଡ଼ୁଛନ୍ତି, କୋଉଠି ବିଶ୍ରାମ ନାହିଁ, କୋଉଠି ରହୁନାହାନ୍ତି ଗୌରାଙ୍ଗ ମହାପ୍ରଭୁ। ତିଳାର୍ଧେ କୋଉଠିକୁ ବସୁନାହାନ୍ତି, କଥା ହଉନାହାନ୍ତି, ଦୌଡ଼ୁଛନ୍ତି କୃଷ୍ଣ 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 କହିକି। ନିତ୍ୟାନନ୍ଦ ପ୍ରଭୁ ଅନ୍ୟମାନେ ମହାପ୍ରଭୁଙ୍କ ପଛରେ ଧାଇଁଛନ୍ତି। ପଥ ମଧ୍ୟରେ ଲୋକମାନେ ମହାପ୍ରଭୁ ଦର୍ଶନ କରୁଛନ୍ତି, ଦଣ୍ଡବତ ପ୍ରଣାମ କରୁଛନ୍ତି, କାନ୍ଦୁଛନ୍ତି, କିନ୍ତୁ ମହାପ୍ରଭୁ କାହାକୁ ଦେଖିବାର ନାହିଁ। ମହାପ୍ରଭୁ କାହାକୁ, ଗୌରାଙ୍ଗ ମହାପ୍ରଭୁ କାହାକୁ ଦେଖିବାକୁ ନାହିଁ। ଅଶ୍ରୁ ଜଳରେ ଭିଜି ହେଇ କୃଷ୍ଣ କୃଷ୍ଣ ପ୍ରେମରେ ଉନ୍ମତ୍ତ ଉନ୍ମତ୍ତ ପାଗଳ ହେଇକି ଦୌଡ଼ୁଛନ୍ତି। ଆଜି ସମସ୍ତେ କହୁଛନ୍ତି, ସବୁ ଯେଉଁମାନେ ଦର୍ଶନ କରୁଛନ୍ତି କହୁଛନ୍ତି, ସନ୍ନ୍ୟାସୀ ଠାକୁର କାନ୍ଦୁଛନ୍ତି କ'ଣ ପାଇଁ? ସନ୍ନ୍ୟାସୀ ଠାକୁର ଏତେ କାନ୍ଦୁଛନ୍ତି କ'ଣ ପାଇଁ? ସେମାନେ ଗୌରାଙ୍ଗ ମହାପ୍ରଭୁଙ୍କର ପ୍ରେମ ଅଶ୍ରୁଜଳ ଆଉ ପ୍ରେମ ମର୍ମନ୍ତୁଦ ପ୍ରେମ, ହୃଦୟରେ ଯେଉଁ ପ୍ରେମ ଉଦ୍ଭାସିତ ହେଉଛି ସେ କଥା ସେ ବୁଝିପାରୁନାହାନ୍ତି। କୃଷ୍ଣ ପ୍ରେମ, କୃଷ୍ଣ ପ୍ରେମ ଉଦ୍ଭାସିତ ହେଲେ ଆଖିରୁ କାନ୍ଦ ଆସେ। ପ୍ରେମଟା ଆସୁଛନ୍ତି କି ଜାଣିବେ? କାନ୍ଦ ଆସିଲେ। ସଂସାର ପାଇଁ କାନ୍ଦ ନୁହେଁ, ପଇସା ପାଇଁ, ଧନ ପାଇଁ ଇଏ କାନ୍ଦ, ଇଏ ସବୁ ପ୍ରେମ ପାଇଁ କାନ୍ଦ ନୁହେଁ। ଏଇ କୃଷ୍ଣ କଥା ଶୁଣୁ ଶୁଣୁ, ନାମ ଜପ କରୁ କରୁ, କୃଷ୍ଣଙ୍କ କଥା ପଢ଼ୁ ପଢ଼ୁ ଏ ପ୍ରେମଟା ଉଦ୍ଗମ ହୁଏ, ଆପେ ଆପେ ବାହାରି ଆସେ। ଯଦି ଭାବରେ ପଢ଼ୁଥିବ, ଭାବରେ ଶୁଣୁଥିବ, ଭାବରେ ପୂଜା କରୁଥିବ, ଭାବରେ ସେବା କରୁଥିବ, ହୃଦୟରେ କୁହ ଆସିବ। ସେଇ କୁହଟା ହେଉଛି ପ୍ରେମ। କୁହରେ କାନ୍ଦି ପକେଇବ। ଲଙ୍କା ପାଉଡର ଲଗେଇ, ଲୁଣ ପାଉଡର ଲଗେଇକି ଲଗେଇଲେ, ସେଥିପାଇଁ ଧ୍ୟାନର ସହିତ ଯଦି ପଢ଼ୁଥିବ, ସେଟା ସବୁ ହୃଦୟକୁ ଇଏ କରେ, କ'ଣ ସ୍ପର୍ଶ କରେ, କାନ୍ଦ ବି ଆସେ। ଧ୍ୟାନର ସହିତ ଯଦି ଶୁଣୁଥିବ କଥା ଶ୍ରଦ୍ଧାପୂର୍ବକ, ଶ୍ରଦ୍ଧୟା ଶୃଣୁତ୍ୱଂ ଶ୍ରଦ୍ଧୟା ନିତ୍ୟଂ, ଶ୍ରଦ୍ଧାପୂର୍ବକ ଯଦି ଶୁଣୁଥିବେ, ହୃଦୟକୁ ବାଜିବ, ହୃଦୟରୁ କୁହ ଆସିବ। ସେଇଟା ହେଉଛି ପ୍ରେମ। ମହାପ୍ରଭୁ ଶିଖଉଛନ୍ତି, କାହିଁକିନା ଚୈତନ୍ୟ ଚରିତାମୃତ, ଚୈତନ୍ୟ ଭାଗବତ ଇଏ ପୁରା ହାଇ ଫାଇ, ପୁରା ଭକ୍ତ ଲାଷ୍ଟ, ଆଉ ତାପରେ କିଛି ନାହିଁ। ଏ ଭାବ ପ୍ରେମ ସ୍ତର। ସେଥିପାଇଁ ଭକ୍ତିରେ ଏ ଚୈତନ୍ୟ ଚରିତାମୃତ, ଚୈତନ୍ୟ ଭାଗବତକୁ ଭକ୍ତିରେ କୁହାଯାଇଛି କ'ଣ? ପୋଷ୍ଟ ଗ୍ରାଜୁଏଟ୍, ଗ୍ରାଜୁଏଟ୍ କରିଛି କଣ? କାଲି ସେ ଝିଅ ଦୁଇଟା କହୁଥିଲା ଆମେ ଗ୍ରାଜୁଏଟ୍ କରିଛୁ। ବାহ ବଢ଼ିଆ, ପୋଷ୍ଟ ଗ୍ରାଜୁଏଟ୍ ଭକ୍ତିଟା ଏଇ ଚୈତନ୍ୟ ଚରିତାମୃତ, ଚୈତନ୍ୟ ଭାଗବତ। ତାପରେ ଚୈତନ୍ୟ ମହାପ୍ରଭୁଙ୍କର ନୃତ୍ୟ କୀର୍ତ୍ତନ ଅଦ୍ଭୁତ କ୍ରନ୍ଦନ ଭୁବନ ମୋହନ ଅପୂର୍ବ ସୁନ୍ଦରକୁ ସମସ୍ତେ ଦର୍ଶନ କରି ବିସ୍ମିତ ହେଇଯାଉଛନ୍ତି। ସମସ୍ତେ ଯେଉଁମାନେ ଦର୍ଶନ କରୁଛନ୍ତି, ଦେଖୁଛନ୍ତି, ରାସ୍ତାରେ ଯିବା ସମୟରେ ଲୋକମାନେ ସେମାନେ ଚୁମ୍ବକ ଭଳିଆ ଟାଣି ହେଇକି ପଳେଇ ଆସୁଛନ୍ତି, ଆସିକି ପ୍ରଣାମ କରୁଛନ୍ତି, କାନ୍ଦୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିକି। ମହାପ୍ରଭୁ କାନ୍ଦୁଛନ୍ତି, ତାଙ୍କର ଯେଉଁ ଦର୍ଶନ କରିବାକୁ ଆସୁଛନ୍ତି ସେମାନେ ବି କାନ୍ଦୁଛନ୍ତି। ଆଉ ପଛେ ପଛରେ ନିତ୍ୟାନନ୍ଦ ପ୍ରଭୁ ଅନ୍ୟାନ୍ୟ ଭକ୍ତମାନେ ଦୌଡ଼ୁଛନ୍ତି। ଅଦ୍ଭୁତ ପ୍ରଭୁର ନୃତ୍ୟ ଅଦ୍ଭୁତ କୀର୍ତ୍ତନ ଶୁନି ମାତ୍ର ଧାଇଁଆ ଆଇସେ ଏ ସର୍ବଜନ। କୀର୍ତ୍ତନ ଶୁଣି, ମହାପ୍ରଭୁଙ୍କର ଏ ମହାମନ୍ତ୍ର ଶବ୍ଦ ଶୁଣି ଆଖ ପାଖରୁ ଲୋକମାନେ ଦୌଡ଼ିକି ପଳେଇ ଆସୁଛନ୍ତି ଚୁମ୍ବକ ଭଳିଆ। ଯଦ୍ୟପିହ କୋନ ଦେଶେ ନାହିଁ ସଂକୀର୍ତ୍ତନ। ସେତେବେଳେ କୀର୍ତ୍ତନ ଆରମ୍ଭ ହେଇନଥିଲା, ହରେ କୃଷ୍ଣ ମହାମନ୍ତ୍ର କେହି ଜାଣିନଥିଲେ। ଆଉ କୀର୍ତ୍ତନ କେମିତି କରିବେ, ଭଜନ କେମିତି କରିବେ? କୀର୍ତ୍ତନ ଶିଖେଇ ନାହାନ୍ତି କିଏ। ମହାପ୍ରଭୁ ଆସିବା ପୂର୍ବରୁ କେହି କାହାକୁ ଶିଖେଇ ନାହାନ୍ତି, ଭାଇ ହରେ କୃଷ୍ଣ ମନ୍ତ୍ର କର, ଏଇ କୀର୍ତ୍ତନ କର, କେହି ଶିଖେଇ ନାହାନ୍ତି ଭଜନ। ଖାଲି ଭୋଜନ, ସମସ୍ତେ ଭୋଜନ ଶିଖଉଥିଲେ, କେମିତି ଭୋଜନ ଭଲ ଖାଇବ, ଭଲ ପିଇବ, ଭଲ ଶୋଇବ, କିନ୍ତୁ ଭଜନ କେହି ଶିଖଉନଥିଲେ। ଆଜିକାଲି ଦୁନିଆରେ ସମସ୍ତେ ଭଲରେ ଖାଅ, ଭଲରେ ପିଅ, ଭଲରେ ଶୁଅ, ଭଲରେ ରୁହ କହୁଛନ୍ତି, କିନ୍ତୁ ତାର ମୂଳ ମନ୍ତ୍ରଟା କେହି ଶିଖଉନାହାନ୍ତି। ଭଲରେ ରହିପାରିବ କେମିତି, ସୁଖରେ ଶାନ୍ତିରେ ରହିପାରିବ କେମିତି, ତାର ମୂଳ ସୂତ୍ରଟାକୁ କେହି କହୁନାହାନ୍ତି। ଆରେ ଜଣେ ସୁଖରେ ରହିବ କେମିତି, ଶାନ୍ତିରେ ରହିବ କେମିତି, ଖୁସିରେ ରହିବ କେମିତି, ତାର ମନ୍ତ୍ରଟା ତ, ତାର ମୂଳ ମନ୍ତ୍ର ତ ଦରକାର। ସେଥିପାଇଁ ଭଜନାନନ୍ଦୀ, ଭଜନରେ ଯୋଉ ଭକ୍ତିରେ ଯୋଉ ଆନନ୍ଦ ଅଛି, ସେ ଆନନ୍ଦଟା କୋଉଠି ନାହିଁ। କୃଷ୍ଣ ଦାସ ସଦା ବିନ୍ଦାସ, ଯୋଉ ଭଗବାନଙ୍କର ଭକ୍ତ ସଦାବେଳେ ବିନ୍ଦାସ ରୁହନ୍ତି, କିଛି ଟେନସନ ନାହିଁ। ଆଉ ମାୟା ଦାସ ସଦା ଉଦାସ, ହାୟ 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 କରୁଥିବେ। ଏ ଚୈତନ୍ୟ ମହାପ୍ରଭୁ କାହାକୁ ତ ଭଜନ ଶିଖେଇ ନାହାନ୍ତି, ମନ୍ତ୍ର ଶିଖେଇ ନାହାନ୍ତି, ଏବେ ଶିଖେଇବେ। ନବଦ୍ୱୀପବାସୀ ଜାଣିଛନ୍ତି ଅଳ୍ପ ବହୁତ। କେହି ଜାଣିନାହାନ୍ତି କୃଷ୍ଣଙ୍କ ପାଇଁ କାନ୍ଦିବା, ପ୍ରେମ କ'ଣ, ଭାବ କ'ଣ, କିଛି ଜାଣିନାହାନ୍ତି। ସେଥିପାଇଁ କେହ ନାହିଁ ଦେଶେ କୃଷ୍ଣ ପ୍ରେମେର କ୍ରନ୍ଦନ। ସେମାନେ ଗୋଟେ ଶୁଣି ନାହାନ୍ତି, ଗୋଟେ ଭାବ ପ୍ରେମ କ'ଣ ଜାଣିନାହାନ୍ତି, ଭଜନ କ'ଣ ଜାଣିନାହାନ୍ତି, କୀର୍ତ୍ତନ କ'ଣ ଜାଣିନାହାନ୍ତି। ସେମାନେ ଦେଖି ଆଶ୍ଚର୍ଯ୍ୟଚକିତ ହେଉଛନ୍ତି ଭକ୍ତମାନଙ୍କୁ। ତଥାପି ପ୍ରଭୁର ଦେଖି ଅଦ୍ଭୁତ କ୍ରନ୍ଦନ, ଦଣ୍ଡବତ ହଇଆ ପଡ଼ଇ ସର୍ବଜନ। ତଥାପି ମହାପ୍ରଭୁଙ୍କୁ ଦର୍ଶନ କରିକି ଭାବ ବିଭୋର ହୋଇକି ଦଣ୍ଡବତ ପ୍ରଣାମ କରୁଛନ୍ତି, ହାତ ଉଠେଇକି କୀର୍ତ୍ତନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହୋଇ କହି ଚୈତନ୍ୟ ମହାପ୍ରଭୁଙ୍କୁ ସମ୍ବୋଧନ କରୁଛନ୍ତି। ଏଇ ତ ଶିଖିବା, ଆଉ କ'ଣ? ମହାପ୍ରଭୁ ଶିଖେଇ ଶିଖେଇ ଯାଉଛନ୍ତି ଭଜନ, ଭଜନଟା ଶିଖେଇ ଶିଖେଇ ଯାଉଛନ୍ତି। ବହୁ ଦୂର ଦୂର ଦେଶର ଲୋକମାନେ ଆସି ପ୍ରଭୁଙ୍କୁ ଦଣ୍ଡବତ ପ୍ରଣାମ କଲେ। କେତେକ ଭୂତ ପ୍ରେତ ସଦୃଶ ବହିର୍ମୁଖ ଜୀବ ମହାପ୍ରଭୁଙ୍କର ଗୁଣ ମହିମା କୀର୍ତ୍ତନ କରୁନାହାନ୍ତି। ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ ମୁଖରୁ ବଞ୍ଚିତ, ସେମାନେ କୃଷ୍ଣ ବିମୁଖ ଭୂତ ପ୍ରେତ ସଦୃଶ। ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ବେଦବ୍ୟାସ କହୁଛନ୍ତି, ଅସଂଖ୍ୟ ଲୋକ ଆସି ଚୈତନ୍ୟ ମହାପ୍ରଭୁଙ୍କୁ ଦଣ୍ଡ ପ୍ରଣାମ କରୁଛନ୍ତି, କାନ୍ଦୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ କହି ହାତ ଉପରକୁ ଟେକି ହରେ କୃଷ୍ଣ ହରେ କୃଷ୍ଣ ଉଚ୍ଚାରଣ କରି, ମହାମନ୍ତ୍ର ଉଚ୍ଚାରଣ କରି ମହାପ୍ରଭୁଙ୍କୁ ସମ୍ମାନ କରୁଛନ୍ତି।
ତାଙ୍କ ସାଥିରେ କୀର୍ତ୍ତନ କରୁଛନ୍ତି। ଆଉ କେତେକ ଆସୁଛନ୍ତି ଦେଖିବାକୁ, କିନ୍ତୁ ହାତ ଉଠୁନାହିଁ କି ହରେ କୃଷ୍ଣ କହୁନାହାନ୍ତି କି କୃଷ୍ଣ ଗୋବିନ୍ଦ ପାଟିରୁ ବାହାରୁ ନାହିଁ, ହସୁଛନ୍ତି। ସେଇଭଳିଆ ଭୂତ ପ୍ରେତ ସହିତ ଆଙ୍କୁ ତୁଳନା କରାଯାଇଛି। ବୃନ୍ଦାବନ ଦାସ ଠାକୁର କହୁଛନ୍ତି ଏଇଟା ଭୂତ ପ୍ରେତ। ଭୂତ ପ୍ରେତ ତ ଆହୁରି ଭଲ। ଏସବୁ ଭୂତ ପ୍ରେତ ସଦୃଶ ବହିର୍ମୁଖ ଜୀବ। ଯେଉଁମାନେ ପ୍ରକୃତରେ ବହିର୍ମୁଖ ଜୀବ, ନାସ୍ତିକ, ସେମାନେ କେବେ ହରେକୃଷ୍ଣ କରିବେନି, ଭକ୍ତିମୟ ଜୀବନଯାପନ କରିବେନି। ଆଉ ଦେଖି ଆଉ ହରେକୃଷ୍ଣ ଶୁଣି ଇଏ ନାଚୁଥିବାର, କାନ୍ଦୁଥିବାର, ଭକ୍ତିର କଥା ସବୁ ଶୁଣି କ'ଣ କରନ୍ତି? ହସନ୍ତି। ଏସବୁ ଭୂତ ପ୍ରେତ ସହିତ ତୁଳନା କରାଯାଇଛି। ବୃନ୍ଦାବନ ଦାସ ଠାକୁର କହୁଛନ୍ତି ଭୂତ ପ୍ରେତ ଗୁଡ଼ାକ ସବୁ ବ୍ରହ୍ମରାକ୍ଷସ ଗୁଡ଼ାକ। ଯେଉଁମାନେ ଏ ମହାମନ୍ତ୍ର ମହାପ୍ରଭୁ ଦର୍ଶନରେ ବଞ୍ଚିତ, ମହାପ୍ରଭୁଙ୍କ ଦର୍ଶନରେ ବିମୁଖ, ସେମାନଙ୍କୁ ଭୂତ ପ୍ରେତ ସହିତ ତୁଳନା କରାଯାଇଛି। ଶ୍ରୀକୃଷ୍ଣ ଚୈତନ୍ୟ ନାମେ ବିମୁଖ ଯେ ଜନ, ନିଶ୍ଚୟ ଜାନିୟ ସେଇ ପାପୀ ଭୂତଗଣ। ସବୁ ବର୍ଣ୍ଣନା କରାଯାଇଛି, ମୁଁ କହୁନି, ବେଦବ୍ୟାସ ବର୍ଣ୍ଣନା କରିଛନ୍ତି ଯେ ଚୈତନ୍ୟ ମହାପ୍ରଭୁଙ୍କ ବିମୁଖ, ଭଗବାନ ଜଗନ୍ନାଥଙ୍କ ପ୍ରତି ବିମୁଖ, କୃଷ୍ଣଙ୍କ ପ୍ରତି ବିମୁଖ, ଭକ୍ତିରେ ବିମୁଖ, ନାସ୍ତିକ ଗଣ, ବହିର୍ମୁଖୀ, ସେମାନେ ହେଉଛନ୍ତି ପାପୀ, ଭୂତ ପ୍ରେତ ସହିତ ତୁଳନା କରାଯାଇଛି। ଯେଉଁମାନେ ପ୍ରଭୁଙ୍କର ନାମ, ଯେଉଁମାନେ ଭକ୍ତିମୟ ଜୀବନଯାପନ କରୁନାହାନ୍ତି, ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରୁନାହାନ୍ତି, ଭକ୍ତି କରୁନାହାନ୍ତି ବା କଥା ଶ୍ରବଣ କୀର୍ତ୍ତନ କରୁନାହାନ୍ତି, ଭକ୍ତିମୟ ଜୀବନଯାପନ କରୁନାହାନ୍ତି, ସେମାନଙ୍କୁ ଭୂତ ପାପୀ ସହିତ ତୁଳନା କରାଯାଇଛି। ଭୂତ କ'ଣ କରେ? ଭୂତ କ'ଣ କରେ କହିଲ? ଭୂତ କ'ଣ କରେ? ଭୂତର କାମ କ'ଣ ଜାଣିଛ ନା ନାହିଁ? ନ ଜାଣିଛ ଭଲ ହେଇଛି। ଭୂତର କାମ କେବେ କରିବନି, କରାଇ ଭୂତର କାମ। ଏ ଭକ୍ତିମୋହନ ଠାକୁର ଗୋଟେ ଭଜନ ଲେଖିଛନ୍ତି, ଅଛି କୋଉଥିରେ? ନାମହଟ୍ଟ ପରିଚୟରେ ପଢ଼ିବ। ମନୁଷ୍ୟ ହେଲେ କ'ଣ ହେଲା? ଭୂତର ଭୂତ ଭଳିଆ କାମ କରୁଛି। ମନୁଷ୍ୟ ଜୀବନଟା ପାଇଛି, ଶରୀର ପାଇଛି, କିନ୍ତୁ ଭୂତ ଭଳିଆ କାମ କରୁଛି। ତାପରେ ଚାଲି ଚାଲିକି ଦିନ ଶେଷ ସରିଯାଇଛି। ବିଶ୍ରାମର ନାମ ନାହିଁ, କୋଉଠି ବସିବା ଟିକେ ବିଶ୍ରାମ ନେବା, ମହାପ୍ରଭୁଙ୍କର ଆଉ ବିଶ୍ରାମର ନାମ ନାହିଁ, ଶୋଇବାର ନାମ ନାହିଁ, ଖାଇବାର ବି ନାମ ନାହିଁ, ନା ନାହିଁ। କୋଉଠି ଖାଇବେ, କୋଉଠି ପିଇବେ, କୋଉଠି ରହିବେ, ସେ ଚିନ୍ତା ନାହିଁ। କେବଳ ଗୋଟିଏ ଚିନ୍ତା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଗୋଟିଏ ଚିନ୍ତା, କେବଳ କୃଷ୍ଣ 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 କୃଷ୍ଣ। ପ୍ରକୃତରେ ତମେ ଯଦି ପ୍ରକୃତରେ ଭାବରେ ଥିବ, ତମକୁ ଭୋକ ଶୋଷ ବି ଜଣା ପଡ଼ିବନି। ଏମିତି ଗୋଟେ ଦେଖ, ସେବାରେ ଲାଗିଛ, ନାମ ହରେକୃଷ୍ଣ ମନ୍ତ୍ର ଜପ କରୁଛ, ପ୍ରକୃତରେ ରସଟା ଯଦି ପାଇଥିବ, ତମେ ଖାଇବା ପିଇବା ଭୁଲିଯିବ। ଗୋଟେ ସେବା କରୁଥିବ, ଖାଇବା ପିଇବା ଭୁଲିଯିବ, ଟାଇମ୍ ହେଲାଣି ଜଣା ପଡ଼ିବନି। ଏ ସେବାରେ ଏଇ ଗୋଟେ ଅଛି ମହତ୍ଵ, ଭାବରେ ଯଦି କରୁଥିବ। ଭାବ ଯଦି ନଥିବ, ଗୋଟେ 10 ମିନିଟ୍ ଗୋଟେ 2 ଘଣ୍ଟା ଖଣ୍ଡ ଲାଗିଲାଣି ସରୁନି। ନାମ ବି ସେମିତି, କୀର୍ତ୍ତନ ବି ସେମିତି। ଆଉ ବହି ଯେଉଁ ଭଗବାନଙ୍କର ଏ ଯେଉଁ ପାଠ ପଢ଼ା ହେଉଛି, କୃଷ୍ଣ ବହି, ଭାଗବତ ଗୀତା, ଏଇଟା ଯଦି ଶ୍ରଦ୍ଧାରେ ପଢ଼ିବ, ଭାବରେ ପଢ଼ିବ, ତମକୁ ଜଣା ପଡ଼ିବନି, ବୋଝ ଭଳିଆ ଲାଗିବନି। ନହେଲେ ବୋଝ ଭଳିଆ ଲାଗିବ, ଏଇଟା କେତେ ପଢ଼ିବ ଗୋଟେ, ହରେ କୃଷ୍ଣ ମହାମନ୍ତ୍ର କେତେ କରିବ, ସରୁନାହିଁ। ସଦାବେଳେ ମାଳାକୁ ଦେଖୁଥିବ, କେତେ ମାଳା ହେଲା, ବୋଝ ଭଳିଆ ଲାଗିବ।
ସେଇଟା ସେଥିପାଇଁ ଏ ନାମଟା କରାଯାଏ। ନାମ କରୁ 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 ଭାବଟା ଆସିବ। ହରେ କୃଷ୍ଣ ମହାମନ୍ତ୍ରେର ଏଇ ତ ସ୍ୱଭାବ, ଯେଇ ଜପେ କୃଷ୍ଣ ତାର ଉପଜାଏ ଭାବ। କରି ଚାଲିଥାଅ, କରି ଚାଲିଥାଅ, ଆଜି ନାହିଁ ତ କାଲି ଭାବଟା ଆସିବ। କାହିଁକିନା ମହାମନ୍ତ୍ରର ଉଦ୍ଦେଶ୍ୟ ସେଇଆ, ଭାବ ଉତ୍ପନ୍ନ କରିବା, ପ୍ରେମ ଉତ୍ପନ୍ନ କରିବା କୃଷ୍ଣଙ୍କ ପ୍ରତି। ସେଇ ଗ୍ରାମବାସୀମାନେ ମହାସୌଭାଗ୍ୟବାନ। ଗୋଟିଏ ବିପ୍ରର ଗୃହରେ ପ୍ରଭୁ ଆତିଥ୍ୟ ସ୍ୱୀକାର କଲେ ରାତିରେ। ଭାଗ୍ୟବାନ ସେଇ ଗ୍ରାମବାସୀମାନେ। ମହାପ୍ରଭୁ ସବୁ ଭକ୍ତମାନଙ୍କର ଇଚ୍ଛା କି ମହାପ୍ରଭୁ କୋଉଠି ବସୁନାହାନ୍ତି, ଉଠୁନାହାନ୍ତି, ଖାଲି ଚାଲୁଛନ୍ତି, କୃଷ୍ଣ କୃଷ୍ଣ କହିକି ଦୌଡ଼ୁଛନ୍ତି, ତ ଆମକୁ ବି ବସିବାକୁ ଦଉନାହାନ୍ତି। ଆମେ ଥକିଗଲୁଣି, ଗୋଡ଼ରେ ଭେଣ୍ଡି ପଡ଼ିଗଲାଣି, ହାତ ଗୋଡ଼ ଆଉ ଚଳୁନାହିଁ। ଭକ୍ତମାନଙ୍କର ଇଚ୍ଛା, ଭକ୍ତମାନଙ୍କର ଇଚ୍ଛାକୁ ମହାପ୍ରଭୁ ଜାଣିପାରିଲେ ଅନ୍ତର୍ଯାମୀ କି ଭକ୍ତମାନେ ବହୁତ ଶରୀରକୁ ବ୍ୟଥା ହେଲାଣି, କଷ୍ଟ ହେଲାଣି, ସେମାନେ ବିଶ୍ରାମ କରିବାକୁ ଚାହୁଁଛନ୍ତି। ଅନ୍ତର ବେଦନା ଜାଣନ୍ତି ପ୍ରଭୁ ଅନ୍ତର୍ଯାମୀ, ଅନ୍ତରର କଥା ଜାଣନ୍ତି, ହୃଦୟର କଥା ଜାଣନ୍ତି, ସେଥିପାଇଁ ଅନ୍ତର୍ଯାମୀ ସିଏ। ତେଣୁ ଜାଣିକି କ'ଣ କଲେ? ଦିନ ଅବଶେଷେ ପ୍ରଭୁ ଏକ ଧନ୍ୟ ଗ୍ରାମେ ରହିଲେ ନ ପୁଣ୍ୟବନ୍ତ ବ୍ରାହ୍ମଣ ଆଶ୍ରମ। ସେ ଗାଁ ହେଉଛି ବହୁତ ଧନ୍ୟ, ଅତ୍ୟନ୍ତ ଧନ୍ୟ ପୁଣ୍ୟ। କାହିଁକି? ସେ ଗାଁରେ ଜଣେ ବ୍ରାହ୍ମଣ ଘର ଥିଲେ, ପୁଣ୍ୟବନ୍ତ ବ୍ରାହ୍ମଣ। ତାଙ୍କ ଘରେ ଯାଇକି ସିଧା ଯାଇକି ବସି ପଡ଼ିଲେ। ନିତ୍ୟାନନ୍ଦ ପ୍ରଭୁ ଆଉ କୋଉ ସବୁ ଭକ୍ତମାନେ କିଏ ଆଣ୍ଠୁରେ ହାତ ଦେଇକି, କିଏ ଗୋଡ଼ରେ ହାତ ଦେଇକି, ଛାତିରେ ହାତ ଦେଇକି କଷ୍ଟ କଷ୍ଟରେ ଆସୁଛନ୍ତି। ମହାପ୍ରଭୁ ଜାଣିପାରି ବ୍ରାହ୍ମଣ ଘରୁ ସିଧା ପଶିଗଲେ, ଯାଇକି ବସିଯାଇଛନ୍ତି ପିଣ୍ଡାରେ। ତାପରେ କ'ଣ ହେଇଛି ଦେଖିବା। ଭିକ୍ଷା କରି ମହାପ୍ରଭୁ କରିଲା ଶୟନ, ଚତୁର୍ଦିଗେ ବେଢ଼ି ଆସୁ ଇଲା ଭକ୍ତଗଣ। ଯେତେବେଳେ ଦେଖୁଛନ୍ତି ସେ ଗୃହ ବ୍ରାହ୍ମଣ ଜଣକ ପତି ପତ୍ନୀ ଦେଖିକି ଆସୁଛନ୍ତି କି ସନ୍ନ୍ୟାସୀ ଠାକୁର, ଆରେ ଇଏ ଦଣ୍ଡ କମଣ୍ଡଳ ଧାରଣ କରିଛନ୍ତି, ଇଏ ତ ଦେଖା ହଉଛନ୍ତି ପୁରା କମନୀୟ କୁଟି ବିଶେଷ ଶୋଭଂ। ଆଶ୍ଚର୍ଯ୍ୟଚକିତ ହେଇଛନ୍ତି, ଧଡ଼ାମ କରିକି ତାଙ୍କ ଚରଣରେ ପଡ଼ିଯାଇଛନ୍ତି, କାନ୍ଦିଛନ୍ତି, କି ସୌଭାଗ୍ୟ ଆମର ଆଜି, ଆମେ ଆଜି ଧନ୍ୟ ହେଇଗଲୁ, ଆମର ଘର ଧନ୍ୟ ହେଇଗଲା, ଆମର ଘର ପବିତ୍ର ହେଇଗଲା, ପାବନ ହେଇଗଲା, ଆମେ ଆଜି ଧନ୍ୟ ହେଇଗଲୁ। କୋଉ ଜୀବନ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ, କୋଉ ଜନ୍ମରେ କି ପୁଣ୍ୟ ଭକ୍ତି କରିଥିଲୁ, ଆଜି ଆମ ସନ୍ନ୍ୟାସୀ ଠାକୁର ଆମ ଘରକୁ ଆସିଛନ୍ତି। ବାহ! ଚରଣ ଧୋଇଦେଲେ, ସନ୍ନ୍ୟାସୀ ଠାକୁରଙ୍କର ଚରଣ ଧୋଇ ଦଉଛନ୍ତି ଆଜି, କାନ୍ଦି କାନ୍ଦି ଚରଣ ଆଁସୁରେ, ଆଖି ଆଁସୁରେ ମଧ୍ୟ ଚରଣ ଧୋଇ ଦେଇଛନ୍ତି। ତାଙ୍କ ପ୍ରେମରେ, ତାଙ୍କ ଭାବରେ ଆଜି ଚୈତନ୍ୟ ମହାପ୍ରଭୁ ଭାବବିଭୋର ହେଇଛନ୍ତି। ବାহ! ତାପରେ ଭୋଜନ କରିଛନ୍ତି। ବ୍ରାହ୍ମଣ ଘର, ପିଆଜ ରସୁଣ ନାହିଁ, ଭୋଗ ଲଗେଇ ଖାଉଛନ୍ତି। ଭୋଗ ଲଗେଇ ଖାଉଛନ୍ତି ମହା ଭଗବାନଙ୍କୁ। ମହାପ୍ରଭୁ ଜାଣନ୍ତି ଅନ୍ତର୍ଯାମୀ। ପ୍ରସାଦ ଗ୍ରହଣ କରିଛନ୍ତି, ସେ ଘରେ ଆଜି ଧନ୍ୟ ହେଇଗଲା। ଫଳ ମୂଳ ପନିପରିବା ଯାହା ଘିଅ, ଚୈତନ୍ୟ ମହାପ୍ରଭୁଙ୍କର କଦଳୀ ଅତ୍ୟନ୍ତ ପ୍ରିୟ, କଦଳୀ ଫୁଲ, କଦଳୀ ମଞ୍ଜା ଏ ଅତ୍ୟନ୍ତ ପ୍ରିୟ। ନାଉ ବ୍ରାହ୍ମଣ ଅନ୍ତର୍ଯାମୀ ଜାଣିଛି, ଲାଉ ତରକାରୀ, ମଞ୍ଜା ତରକାରୀ, କଦଳୀ ଫୁଲ ଭଜା, ବିଭିନ୍ନ ପ୍ରକାର କଦଳୀରେ କଦଳୀ ଗଛର ବିଭିନ୍ନ ପ୍ରକାର ଫୁଲ ଫଳରେ ଆଜି ବ୍ୟଞ୍ଜନ ତିଆରି ହେଇଛି କଦଳୀ ପତ୍ରରେ, ମହାପ୍ରଭୁ ପ୍ରସାଦ ଭୋଜନ କରିଛନ୍ତି। ତାପରେ ସେଇ ପତ୍ରରୁ ଭକ୍ତମାନେ ଯେତେ ଖାଉଛନ୍ତି ସେତେ, ଯେତେ ଖାଉଛନ୍ତି ସେତେ ବାହାରୁଛି। କାହିଁକିନା ଗରିବ ଲୋକ ବ୍ରାହ୍ମଣ ସମସ୍ତଙ୍କୁ ଏତେ ପ୍ରସାଦ ବ୍ୟବସ୍ଥା କରିପାରିବ ନାହିଁ। ମହାପ୍ରଭୁ ଜାଣି ପକେଇଲେ, ସେ ଖାଇଛନ୍ତି ସେଇ ପତ୍ରରୁ ବା ସେଇ ମହାପ୍ରସାଦରୁ ସମସ୍ତେ ଖାଇ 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 ତାଙ୍କର ପେଟ ଭରି ଯାଇଛି। ବ୍ରାହ୍ମଣ ବ୍ରାହ୍ମଣୀ ମଧ୍ୟ ଖାଇକି ତାଙ୍କର ପେଟ ଭରି ଯାଇଛି। ତାପରେ ଭିକ୍ଷା, ତାପରେ ଭୋଜନ କରିସାରି ଭିକ୍ଷା କରି ମହାପ୍ରଭୁ କରିଲା ଶୟନ, ଚତୁର୍ଦିଗେ ବେଢ଼ିଆ ଶୋଇଲା ଭକ୍ତଗଣ। ଆଜି ଦିନ ଯାକର ଧାଇଁ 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 ଆଜି ସବୁ ହାଲିଆ ହେଇଛନ୍ତି, ଥକି ଯାଇଛନ୍ତି। ମହାପ୍ରଭୁ ଗୋଟେ ବିଛଣା ଗୋଟେ ମହାପ୍ରଭୁଙ୍କୁ ଦେଇଛନ୍ତି, ଗୋଟେ ମସିଣା ମସି ମହାପ୍ରଭୁ ଶୋଇଛନ୍ତି। ଚାରିପଟେ ଭକ୍ତମାନେ ଯେମିତି ଗାଈମାନେ ସବୁ ଶୋଇଥାନ୍ତି ବେଡ଼ିକି ଗୋଟେ ଗୁଠରେ। ହୁଁ ହୁଁ ବାଛୁରୀ ମାନେ ଦେଖିବ ତାଙ୍କ ସବୁ ଚାରି ପାଖରେ ମା ମାନେ ଶୋଇଥିବେ, ବାଛୁରୀ ମାନେ ସେମିତି ମହାପ୍ରଭୁ ଶୋଇଛନ୍ତି, ଚାରି ପାଖରେ ସବୁ ବେଡ଼ିକି ଭକ୍ତମାନେ ବିଶ୍ରାମ କରିଛନ୍ତି। ଦିନ ଯାକ ଚାଲି ଚାଲି ଥକି ହେଲେଣି, ଶୋଇପଡ଼ିଛନ୍ତି। ଚତୁର୍ଦିଗେ ବେଢ଼ିଆ ଶୋଇଲା ଭକ୍ତଗଣ, ଚାରି ପାଖରେ ବେଢ଼ିକି ସବୁ ଭକ୍ତମାନେ ଶୋଇଛନ୍ତି ମହାପ୍ରଭୁ, ଗୋରା ମହାପ୍ରଭୁ। ପ୍ରହର ଖାନେ କନିସା থাকিতে ଠାକୁର, ସଭା ଛାଡ଼ି ପଳାଇଆ ଗେଲା କତ ଦୂର। ତେଣୁ ଗୌରାଙ୍ଗ ମହାପ୍ରଭୁ ଭାବିଲେ ଥକିଯାଇଛନ୍ତି, ଶୋଇଛନ୍ତି ଭକ୍ତମାନେ। ମହାପ୍ରଭୁ ଭାବୁଛନ୍ତି ଏମାନଙ୍କୁ କଷ୍ଟ କାହିଁକି ଦେବି, ମୋ ପଛରେ ପଛରେ ଗୋଡ଼େଇ ଗୋଡ଼େଇ ଏମାନଙ୍କର ହାତ ଗୋଡ଼ ସବୁ ଖଣ୍ଡିଆ ହେଇଗଲାଣି, ଥକି ଯାଇଛନ୍ତି ଏମାନେ। ଯେମିତି ଭଗବାନ ରାମ, ଭଗବାନ ରାମଚନ୍ଦ୍ର ରାତିରେ ସବୁ ଶୋଇଛନ୍ତି, ଅଯୋଧ୍ୟାବାସୀ ଶୋଇଛନ୍ତି, ଭଗବାନ ରାମ ଲକ୍ଷ୍ମଣ ସୀତା ବି ଶୟନ କରିଛନ୍ତି। ରାତି ରାତିରେ ଉଠିକି ଆଜି ପଳେଇଛନ୍ତି କିଏ? ରାମ ସୀତା ଲକ୍ଷ୍ମଣ। ସକାଳୁ ଉଠିକି ଦେଖିଛନ୍ତି ଅଯୋଧ୍ୟାବାସୀ ଭଗବାନ ରାମ ନାହାନ୍ତି, ଲକ୍ଷ୍ମଣ ନାହାନ୍ତି, ଅନ୍ତର୍ଧାନ ହେଇଛନ୍ତି। ଆଜି ବଜ୍ରପାତ ହେଇ ପଡ଼ିଲା ଭଳିଆ ଅଯୋଧ୍ୟାବାସୀଙ୍କୁ ଲାଗିଛି, ବଜ୍ରପାତ ହେଉଛି ତାଙ୍କୁ ଶିର ମୁଣ୍ଡ ଉପରେ। କାନ୍ଦି କାନ୍ଦି ବିଳାପ କରି ପୁଣି ଫେରିଛନ୍ତି ଅଯୋଧ୍ୟାକୁ। ଠିକ ସେଇଭଳିଆ ମହାପ୍ରଭୁ ଶୋଇଛନ୍ତି, ଭକ୍ତମାନେ ଶୋଇଛନ୍ତି, ମହାପ୍ରଭୁ 4ଟାରୁ ଉଠିକି ଯେମିତି ମା ଆଉ ବିଷ୍ଣୁପ୍ରିୟାଙ୍କୁ ଛାଡ଼ି ରାତି ଅଧରେ ଯେତେବେଳେ ମହାପ୍ରଭୁ ପଳେଇଛନ୍ତି, ବ୍ରାହ୍ମଣ ବ୍ରାହ୍ମଣୀ ବି ଶୋଇଛନ୍ତି, ଭକ୍ତମାନେ ଶୋଇଛନ୍ତି, କେହି କିଛି ଜାଣିପାରିଲେ ନାହିଁ। ମହାପ୍ରଭୁ ଉଠିକି ସିଧା କୃଷ୍ଣ କୃଷ୍ଣ କହିକି ଦୌଡ଼ୁଛନ୍ତି। ସକାଳୁ ଯେତେବେଳେ ନିତ୍ୟାନନ୍ଦ ପ୍ରଭୁ ଦେଖୁଛନ୍ତି, ମହାପ୍ରଭୁ ମହାପ୍ରଭୁ କାହିଁ, ଆରେ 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 ପ୍ରଭୁ ପ୍ରଭୁ କହି ଯେମିତି ଚିତ୍କାର କରିଛନ୍ତି, ଭକ୍ତମାନେ ଉଠି ପଡ଼ିଛନ୍ତି, ସମସ୍ତେ ଉଠି ପଡ଼ିଛନ୍ତି, ମହାପ୍ରଭୁ କାହିଁ ନାହିଁ, ମହାପ୍ରଭୁ ନାହାନ୍ତି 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 ନାହାନ୍ତି, ସମସ୍ତେ କାନ୍ଦିଛନ୍ତି। ନିଜ ପ୍ରେମର ସେ ବୈକୁଣ୍ଠର ଅଧୀଶ୍ୱର, ପ୍ରାନ୍ତରେ ରୁଦନ କରେ କରି ଉଚ୍ଚ ସ୍ୱରେ। ଉଚ୍ଚ ସ୍ୱରରେ ରୁଦନ କରୁଛନ୍ତି, କାନ୍ଦୁଛନ୍ତି। ହେ ବନଗିରି ହେ ଲତାଗିରି, ମୋ ପ୍ରଭୁ ଗଲେ ବନଚାରୀ, ହେ ବନଗିରି ହେ ଲତାଗିରି, ମୋ ପ୍ରଭୁ ଗଲେ ବନଚାରୀ। ଜୋର ଜୋରରେ କ୍ରନ୍ଦନ କରୁଛନ୍ତି ଭକ୍ତମାନେ, ବ୍ରାହ୍ମଣୀ ମାନେ। ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ନାଇଁ, ମୁଁ ଆଉ ଲେଖିପାରିବିନି, ମୋ କଲମରେ ଆଉ କାଳି ନାହିଁ। ଏ ମର୍ମନ୍ତୁଦ ଦୁଃଖଦ ଯୋଉ କାନ୍ଦ ବୋବାଳି, ମୁଁ ତ କାନ୍ଦିବି, ମୁଁ ତ କାନ୍ଦି ପକଉଛି, ମୁଁ ଲେଖିବି କ'ଣ? ତାପରେ ଆମେ ଶୁଣିବା ତାପରେ କ'ଣ ହେଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରଦ୍ଧା କରି ଏହି ଲୀଳା ଶୁନ ଭକ୍ତଗଣ, ଏହାର ପ୍ରସାଦ ପାଇବା ଚୈତନ୍ୟ ଚରଣ। ଶୁଣିଲେ ଚୈତନ୍ୟ କଥା ଭକ୍ତି ଫଳ ଧରେ, ଜନ୍ମେ ଜନ୍ମେ ଚୈତନ୍ୟଙ୍କ ସଙ୍ଗ ଅବତରେ। ସାଧୁ ସଙ୍ଗ କୃଷ୍ଣ ନାମ ଏଇ ମାତ୍ର ଚାଇ, ସଂସାର ଜିନିତେ ଆର କୋନ ବସ୍ତୁ ନାହିଁ। ହରେ କୃଷ୍ଣ। ପୁଣି ଆମେ ଆସନ୍ତାକାଲି ପୁଣି ତାପରେ କ'ଣ ହେଲା ପରବର୍ତ୍ତୀ ଘଟଣା ଆମେ ଶୁଣିବା।